ନମସ୍କାର, ମୁଁ ସୁସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସୁସ୍ମିତା ଓଡ଼ିଆ ଫୁଡ଼କୁ। ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି, ତାହା ହେଉଛି ସୋରିଷ ଶାଗର ତରକାରୀ। ସେଥିପାଇଁ ମୁଁ ଏଠି ସୋରିଷ ଶାଗ ଦଣ୍ଠା ଗୁଡ଼ାକ ବାହାର କରିଦେବା। ଏହି ଶାଗ ଶୀତ ଦିନରେ ମିଳିଥାଏ। ଦଣ୍ଠା ଗୁଡ଼ା ସୋରିଷ ଶାଗର ବାହାର କରିଦେବା, ଭଲକି ବାଛି ନେବା। ମୁଁ ତାକୁ ଧୋଇ ଦେଇଛି। ଧୋଇ ଏବେ ଆକୁ ଛୋଟ ଛୋଟ କରି କାଟିଦେବା। କାଟି ଦେଖନ୍ତୁ, ମୁଁ ପୁରା କାଟି ଦେଇଛି ଛୋଟ ଛୋଟ କରି। ଏବେ ଗ୍ରାଇଣ୍ଡରରେ ତାକୁ ବାଟିଦେବା ଏ ଶାଗକୁ। ହେଇଗଲା। ଏଠି ମୁଁ ବାଇଗଣ ଗୋଟେ, ଆଳୁ ଗୋଟେ ଧୋଇକି ଭଲ ଭାବରେ ନେଇଛି। ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଅଦା, ରସୁଣ, ଜିରା ପେଷ୍ଟ ନେଇଛି। ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଆସନ୍ତୁ ଗ୍ୟାସ୍ ଲଗେଇବା। ଏଠି ଆମର ପ୍ୟାନ୍ ଗରମ ହେଇଗଲାଣି, ଏଥିରେ ତେଲ ଦେବା। ଆମର ତେଲ ଗରମ ହେଇଗଲାଣି, ମୁଁ ଏଠି ଦୁଇଟା ଶୁଖିଲା ଲଙ୍କା ଦେଇଦେଲି। ଏଥର ପିଆଜକୁ ଦେଇଦେବା। ଏବେ ଆମର ପିଆଜ ହେଇ ଆସିଲାଣି। ଏବେ ଅଦା ରସୁଣ ବଟା ଯେଉଁ ରଖିଥିଲି ତାକୁ ଦେଇଦେବା। ଅଦା ରସୁଣ ବଟା ଟିକେ ଭାଜି ଆସିଲା ପରେ ଆମେ ଟମାଟୋକୁ ଦେଇଦେବା। ଏଥିରେ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇ ସାରିଲା ପରେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ଟମାଟୋ ଆମର ଭଲକି ସିଝିଯିବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପାଣି ଟିକେ ଦେଇକି ଘୋଡ଼େଇ ଦେବା। ହେଲା, ଏଠି ଆମର ମସଲା ହେଇଗଲାଣି। ଏବେ ବାଇଗଣ ଆଳୁ କାଟିକି ରଖିଥିଲି, ତାକୁ ପକେଇଦେବା। ଏଠି ଯେଉଁ ସୋରିଷ ଶାଗକୁ ବାଟିକି ରଖିଥିଲି ତାପରେ ଦେଇଦେବି। ଏଠି ବାଇଗଣ ଆଳୁ ଶାଗ ସିଝିବା ପର୍ଯ୍ୟନ୍ତ ଏଠି ଘୋଡ଼େଇକି ରଖିଦେବି 10 ମିନିଟ୍। ଦେଖନ୍ତୁ, ଆମର ସୋରିଷ ଶାଗ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା, ଆଉ ଗୋଟେ ଜାଗାକୁ ବାହାର କରିଦେବା। ଏଠି ଆମର ପ୍ରସ୍ତୁତ ହେଇଗଲା ସୋରିଷ ଶାଗ ତରକାରୀ। ଯଦି ଆପଣଙ୍କୁ ମୋର ସୋରିଷ ଶାଗ ତରକାରୀ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ମୋର ସୋରିଷ ଶାଗର ତରକାରୀ ଆପଣଙ୍କୁ କେମିତି ଲାଗିଲା। ଆଉ ନେକ୍ସଟ ରେସିପି ପାଇଁ ଅପେକ୍ଷା କରନ୍ତୁ।